ମାନେ ସେ ଆମ ଚୌକିଦାର ବାବୁ ଯିଏ ଅଛନ୍ତି, ତାଙ୍କୁ ଡାକିକି ସବୁ ଜିନିଷପତ୍ର ବାହାର କଲା। ଆହୁରି ତ ବହୁତ ଜିନିଷ କ୍ଷତି ହେଇଯାଇଛି ଆଜ୍ଞା। ଏତେ ବର୍ଷା ତ ରୀତିମତ ହେଉଥାଏ। ମୁଁ ଶୋଇଥାଏ, ରାତି 2:30 ଖଣ୍ଡେ ସମୟରେ ଉଠି ଦେଖିଲି କିଛି କେଣେ କି ନାହିଁ, ଠିକ୍ ଅଛି। 3ଟା ବେଳକୁ ଯେତେବେଳେ ଖଡ଼ଖାଡ଼ ଶବ୍ଦ ହେଲା, ଉଠି ଦେଖିଲା ବେଳକୁ ପାଣି ପୁରା ଭର୍ତ୍ତି, ଘର ଭର୍ତ୍ତି ହେଇଯାଇଛି, କାନ୍ଥ ଗୋଟେ ଡାହାଣ ବାହାର ସାଇଡ଼୍କି ପଡ଼ିଯାଇଛି। ଗାଁର ମାନେ ସେ ଆମ ଚୌକିଦାର ବାବୁ ଯିଏ ଅଛନ୍ତି, ତାଙ୍କୁ ଡାକିକି ସବୁ ଜିନିଷପତ୍ର ବାହାର କଲା। ଆହୁରି ତ ବହୁତ ଜିନିଷ କ୍ଷତି ହେଇଯାଇଛି।
ଆପଣଙ୍କୁ ଇନ୍ଦିରା ଆବାସ ମିଳିନାହିଁ? ଆବାସ ଘର ମିଳିନାହିଁ ଆପଣଙ୍କୁ?
ଭିତରକୁ କାନ୍ଥ ଯଦି ପଡ଼ିଥାନ୍ତା, ମୋ ଉପରେ ପଡ଼ିଥାନ୍ତା।
ନାଇଁ, ଆପଣଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଆବାସ ଘର ସରକାର ଯୋଗାଇ ଦେଇନାହାନ୍ତି?
ନା ସାର୍, ଆବାସ ଇଏ ଯୋଜନାରେ ପଞ୍ଚାୟତର ଆଜି 5-7 ବର୍ଷ ଆଗରୁ ଇଏ ହେଇଥିଲା। ପୁଣି ନୂଆ ସରପଞ୍ଚ ଯେତେବେଳେ ହେଲା, ସେ ନଥିପତ୍ର କାର୍ଡ଼ ଉଡ଼ିଦେଲେ। ଏବେ ସୁଦ୍ଧା ବି ଯଦି କୁହା ହେଇଥିଲା ଯେ ଘର ଦେବେ, ଘର କାଟି ଦେଇଛନ୍ତି। ଲେଖା ହେଇଥିଲା ଯଦି ଘର କାଟି ଦେଇଛନ୍ତି, ଘର ବି ଆସିନାହିଁ।
ତାହେଲେ କ'ଣ କହିବେ ସରକାରଙ୍କୁ?
ଆଜ୍ଞା?
ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ତାକୁ କହୁଛି, ଯେମିତି ଘର ଯଦି ପାଇଁ ମିଳେ, ତାହେଲେ ଆବାସ ଘର ଗୋଟେ ଯୋଗାଇ ଦେଲେ ଚିରଉପକୃତ ହେବେ।
ନିହାତି ଦରକାର।
ପାଣି ତ ପୁରା ଭର୍ତ୍ତି ଥିଲା। ମୁଁ ଆସିଲି, ଅଣ୍ଟେ ଇଏର ତାଙ୍କର ଜିନିଷପାତି ସବୁ ଉଠେଇଲି ଆଉ ବୁଝିଲେ।
ତେବେ ମଉସାକୁ ଆଜି ପର୍ଯ୍ୟନ୍ତ ସରକାର କିଛି ଯୋଗାଇ ଦେଇନାହାନ୍ତି, ଗୋଟେ ଆବାସ ଘର ଦେଇନାହାନ୍ତି କି କ'ଣ ନାହିଁ?
ଘର ତ ତାଙ୍କର ଏଇଟା ରହୁଛନ୍ତି ଆଉ।
ହଁ, ତେବେ କ'ଣ କହିବେ ସରକାରଙ୍କୁ? ତାଙ୍କୁ ଗୋଟେ ଆବାସ ଘର ପାଇବା ହକଦାର କି ନୁହନ୍ତି?
ନିହାତି ହେଉଛି ଆଉ, ବୟସ୍କ ଲୋକ ଗୋଟେ ରହୁଛନ୍ତି କାନ୍ଥ ଘରେ ଆଉ।